ପ୍ରକୃତି ମିଶ୍ର, ତାଙ୍କର କ'ଣ ବାହାର ହେଇନି। ଆଉ ମନ୍ମଥ ମିଶ୍ର ମହାଶୟ, ତୁରନ୍ତ ବାହା କରିଦିଅ। ବାବୁସାନ, ତୋ ସ୍ତ୍ରୀ ଦେଇ ଘରେ ରହ। ନାଇଁ, ମାନେ ସମସ୍ତେ କ'ଣ ଖାଲି ପୃଥିବୀ ଯାକ ଭଲ? ହେଁ, ନେପୋଲିୟନ କ'ଣ କମ୍ ଛତ୍ରା? ଆଉ ଆମ ହିନ୍ଦୁ ଲୋକ ପଇସା ପାଇଁ ସବୁ ଦେଇଦେବେ 30ଟା। କାଲି ଯେଉଁ ଘଟଣା ଘଟିଛି, ମୁଁ ମୋର ନାତି ନାତୁଣୀ ହେବେ 2 ଜଣ ଯାକ, ଆମର ଉତ୍ତମ ମହାନ୍ତି ପୁଅ ଏବଂ ଅପରାଜିତା ମହାନ୍ତିଙ୍କ ଯେଉଁ ପୁଅ ଇଏ ମନ୍ମଥ ମିଶ୍ର, ଆଡ଼େ ମ୍ୟୁଜିକ୍ ଡାଇରେକ୍ଟର, ସିଆଡ଼େ ତାଙ୍କ ଝିଅ, ତାଙ୍କ ନାଁ କ'ଣଟି?
ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର। ଆମର ବାବୁସାନ, ତା ସ୍ତ୍ରୀ ତୃପ୍ତି।
ତୃପ୍ତି।
ତୃପ୍ତି ବି ଏ ସବୁ ହାଇଲି ଏଜୁକେଟେଡ଼, ସମସ୍ତେ ଭଲ ଡ୍ୟାନ୍ସ, ଗୀତ ସୁନାମ ଅର୍ଜନ କରିଛନ୍ତି। ୟା ବାପା ଉତ୍ତମ ମହାନ୍ତି କି ଅପରାଜିତା ମହାନ୍ତି, ୟାର ବି ମନ୍ମଥ ମିଶ୍ର, ଏ ବି ଡ୍ୟାନ୍ସ ଫିଲ୍ମ ପାଠ କରିଛି। କିନ୍ତୁ ନିଜ ସୀମା ଭିତରେ ରୁହ, ବାପା ମାଆଙ୍କ ଇଜ୍ଜତ ରଖ। ଉତ୍ତମ ମହାନ୍ତି କମ୍ ନା, ଅପରାଜିତା ମହାନ୍ତିଙ୍କର କମ୍ ନା। କଳା ଦୁନିଆରେ ଯଦି ଓଡ଼ିଶାରେ କିଏ ବଞ୍ଚେଇକି ରହେ, ଏଇମାନେ ବଞ୍ଚିଛନ୍ତି, ସବୁ ଚାଲିଗଲେଣି। ମନ୍ମଥ ମିଶ୍ର କମ୍ ନା, ବିଶ୍ୱରେ ତା ନାଁ ପଡ଼ିଲାଣି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ। ଆମେ ଜାଗରକୁ ପ୍ରତିବର୍ଷ ତାଙ୍କୁ ଡାଇରେକ୍ଟର କରି ନେଉଛୁ। ଥାନା କଚେରୀକି ନ ଯାଇ ଇଏ ଯାଇସି ଥାନାକୁ, ସେ ଥାନା ସେ ତା ନାଁ କ'ଣ? ବାବୁସାନ, ତୋ ସ୍ତ୍ରୀ ଦେଇ ଘରେ ରହ, ନାତି ତୁ ନାତୁଣୀ ବୋଉ ଧରି ରହ। ଇଏ ଝିଅ ନା କ'ଣ? ପ୍ରକୃତି ମିଶ୍ର। ତାଙ୍କର କ'ଣ ବାହାର ହେଇନି। ଆଉ ମନ୍ମଥ ମିଶ୍ର ମହାଶୟ, ତୁରନ୍ତ ବାହା କରିଦିଅ। ସେ ତା ପରିବାର ରହନ୍ତୁ, ସେ ପରିବାର ରହନ୍ତୁ। କଚେରୀ କୋର୍ଟ ଜମା ଯାଅନି, ନିଜ ସମ୍ମାନକୁ ତଳେ ପକାଅନି। ମୁଁ ଆଶୀର୍ବାଦ ଦେଉଛି, ଇଏ ଭଲରେ ରୁହନ୍ତୁ, ସେ ଭଲରେ ରୁହନ୍ତୁ ଏବଂ କଳା ଦୁନିଆକୁ ଆଉ ଅମର୍ଯ୍ୟାଦା କରନ୍ତୁନି, ନିନ୍ଦିତ କରନ୍ତୁନି।
ବାପା ମା ମନ୍ଦିର ତୋଳିକି ନାଁ କରିଥିଲେ ଏମାନେ।
ନାଇଁ, ମାନେ ସମସ୍ତେ କ'ଣ ଖାଲି ପୃଥିବୀ ଯାକ ଭଲ? ହେଁ, ନେପୋଲିୟନ କ'ଣ କମ୍ ଛତ୍ରା? ହେଁ, ପୃଥିବୀରେ ଯେତେ ଶାସକ, ହିଟଲର କମ୍ ଚରିତ୍ରହୀନ? କେତେ ସ୍ତ୍ରୀ ରଖିଥିଲା ସେ? ଲାଷ୍ଟ ଗୋଟେ ପ୍ରେମିକା ସହିତ ଗୁଳି ମରାମରି ହେଲା। ପୃଥିବୀ ଇତିହାସ ଦେଖିବ, ଆକବର କମ୍ ଡେଞ୍ଜରିୟସ୍ ଲୋକ ଥିଲା? 30 ଜଣ ହିନ୍ଦୁ ସ୍ତ୍ରୀ ରଖିଥିଲା, 3 ଜଣ ମୁସଲମାନ, 33 ଜଣ ସ୍ତ୍ରୀ ରଖିଥିଲା ଆକବର। କମ୍ ରସିକ ଥିଲା ସେ? ଆଉ ଆମ ହିନ୍ଦୁ ଲୋକ ପଇସା ପାଇଁ ସବୁ ଦେଇଦେବେ 30ଟା। ହଁ, ଆମର ଯେଉଁ ହାଇଦ୍ରାବାଦ ନିଜାମ 360 ସ୍ତ୍ରୀ। ତମେ ଏଜୁକେଟେଡ ଲୋକ, ମନେ ରଖ, ଜାଣିଛ, ହାତରେ 10ଟି ମୁସଲମାନ, 300 ହିନ୍ଦୁ, ଖାଲି ହୀରା ନୀଳାମତି ଦେଇକି ରଖା ହେଇଥିଲା ସ୍ତ୍ରୀ କରିକିରି। ଇଏ ହେଉଛି ଭାରତ ବର୍ଷ ଆମର। ପଇସା ପାଇଁ ଆମେ ମରିଯାଉଛେ। ସମ୍ମାନକୁ ଜଗିବା, ଇଜ୍ଜତକୁ ଜଗିବା, ତାହେଲେ ଖୁବ ଭଲ ହବ।
ଟିକେ ଏଇଠି ଦୁର୍ବଳତା ରହିଯାଉଛି।
ନା, ଏଇଠି ଘରକୁ ସେ ଚାଲିଯିବେ ସବୁ। ଆମେ 2 ଜଣ ଯାକ ମାଡ୍ରାସରେ ଓହ୍ଲେଇଲେଣି। ଆମେ ଏଠି ଜଗିଛୁ ପାର୍କ, ଏଠି ଗଳି କନ୍ଦି ଜଗିଛୁ, ସେ 2 ଜଣ ମାଡ୍ରାସରେ ଓହ୍ଲେଇ ସାରିଲେଣି କାଲିଠୁ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।